ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁମୁନୁ ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲରେ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଖାଣ୍ଟି ଓଡ଼ିଆ ଘରର ସୁପର ରେସିପିଟା ସେୟାର କରିବି। ତ ରେସିପି ଦେଖିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ ଯିଏ ବି ନ୍ୟୁ ଅଛନ୍ତି। ଆଉ ବେଲ୍ ଆଇକନ୍କୁ ତ ଅଲ୍ ବଟନ୍ ବେଲ୍ ଆଇକନ୍କୁ ବିଲକୁଲ ଦବାଇବାକୁ ଭୁଲିବେନି। ତ ଆଗେ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ ଆଉ ଚ୍ୟାନେଲରେ ମୋର ଏମିତି ହିଁ ରହିଥାନ୍ତୁ। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି। ଆଉ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ଆଉ ରେସିପିଟା ବିଲକୁଲ ମାନେ ଓଡ଼ିଆ ଘର ରେସିପି ଆଉ ନ୍ୟୁ ଷ୍ଟାଇଲରେ ଅଛି, ତ ବହୁତ ୟୁନିକ୍ ଅଛି। ତ ଆପଣମାନେ ଏମିତି ବନେଇବେ, ତାପରେ ଦେଖିବେ କେମିତି କ'ଣ ଲାଗୁଛି। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ କେମିତି ହେଉଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଇଏ ହେଲା କଦଳୀ ଗଛର ମଞ୍ଜା। ତ କଦଳୀ ଗଛର ମଞ୍ଜାରେ ଆଜି ଗୋଟେ ୟୁନିକ୍ ଷ୍ଟାଇଲରେ ତ କଦଳୀ ମଞ୍ଜାର ତରକାରୀ ବନେଇବି, ତ କଦଳୀ ମଞ୍ଜା କରି ବନେଇବି। ତ ଚାଲନ୍ତୁ ଏବେ ଦେଖିବା। ଆଉ ମଞ୍ଜାକୁ ଦେଖନ୍ତୁ, ଏମିତି ଗୋଲ ଗୋଲ କଟା ହେଇଯାଇଛି। ତାପରେ ବହୁତ ଛୋଟ ଛୋଟ ପିସ୍ରେ କଟା ହେଉଛି। ତ ବହୁତ ଚୁନ ଚୁନକି କାଟି ନେବା। ଦେଖନ୍ତୁ, ମଞ୍ଜା ସବୁ କଟା ହେଇଯାଇଛି ଆଉ ମଞ୍ଜାରେ ଲୁଣ ହଳଦୀ ଗୋଳା ହେଇକି ରହିଛି। ଆଉ କିଛି ସାରୁ, ଆଳୁ ଆଉ ବାଇଗଣ କଟା ହେଇଛି ଛୋଟ ଛୋଟ ପିସ୍ କରି। ଆଉ ଏଠି ତା ଦେହରେ ପଡ଼ିବ ବୁଟ ଡାଲି। ତ ବୁଟ ଡାଲି ବତୁରା ହେଇକି ଅଳ୍ପ ଟିକେ ସିଝା ହେଇକି ରହିଯାଇଛି। ଚାଲନ୍ତୁ, ଆପଣଙ୍କୁ ଏବେ ମସଲା ଦେଖାଉଛି। ତ ବୁଟ ଡାଲି ଆଉ ମଞ୍ଜା ପାଇଁ ପକେଇକି ମସଲା ଦେଇକି କେମିତି ହେବ, ତ ମଞ୍ଜା ରାଇ କି ମଞ୍ଜା କରି, ଆପଣ ଯାହା ବି କହିବେ, ମଞ୍ଜା କଷା ତରକାରୀ। ଚାଲନ୍ତୁ ଏବେ ମସଲା ଦେଖାଉଛି। ତ ଏବେ ମଞ୍ଜା କରି ପାଇଁ ମସଲା ସଜଡ଼ା ହେଇଯାଇଛି। କିଛି ରସୁଣ ନେଇଛି ଆଉ ପିଆଜ ଆଉ ଅଦା, ଦେଖନ୍ତୁ ଲଙ୍କା, ଜିରା ତ ବତୁରେଇ ଦେଇଛି ଟିକେ ପାଣିରେ, ତ ବାଟିବାକୁ ଭଲ ସୁବିଧା ହେବ। ଆଉ ଦେଖନ୍ତୁ ଡାଲଚିନି। ତ ଏଗୁଡ଼ା ସବୁ ଏବେ ପେଷ୍ଟ ହେବ। ତା ସହିତ 2ଟା ଟମାଟୋ ନେଇଛି। ଚାଲନ୍ତୁ ଏବେ ମସଲା ପେଷ୍ଟ ହେଉଛି, ତାପରେ ଦେଖିବା। ଦେଖନ୍ତୁ, ହାଫ୍ ଚାମଚ ଜିରା ନେଇଛି, ହଳଦୀ ପାଉଡ଼ର, ଲୁଣ। ତ ଚାଲନ୍ତୁ ଏବେ ବନେଇବା। ତ ଏବେ କଡ଼େଇରେ ତେଲ ବସେଇ ଦେଇଛି ଆଉ ଜିରା ପକେଇ ଦେଉଛି। ଜିରା ତ ଫୁଟି ଆସିଲାଣି, ତା ଦେହରେ ଏବେ ମଞ୍ଜାକୁ ବି ପକେଇଦେବା। ତ ମଞ୍ଜାକୁ ଆଗେ ତେଲରେ ଭାଜିଦେବା ଟିକେ। ତ ବୁଟ ତ ସିଝିକି ଅଛି, ମଞ୍ଜା ଟିକେ ଭାଜି ହେଇଯିବ। ତ ମଞ୍ଜା ଭାଜିକି କାଢ଼ି ସାରିଲା ପରେ ମସଲା ପକେଇବା। ଦେଖନ୍ତୁ, 5 ମିନିଟ୍ ଏବେ ମଞ୍ଜାକୁ ଟିକେ ଫ୍ରାଏ କରିନେଲି। 5 ମିନିଟ୍ ଖଣ୍ଡେ ମଞ୍ଜାକୁ ଆଗ ଭାଜି ନେବେ। ତାପରେ ଏଇଥିରେ ହିଁ ସାରୁ, ଆଳୁ ତ ବାଇଗଣକୁ ପକେଇକି ଆଉ ଟିକେ ଭାଜି ନେବେ। ତ ଆଉ 2-3 ମିନିଟ୍ ଭଲସେ ଭାଜି ନେବେ ତ ସବୁ ପରିବାକୁ। ତ ମୋର ଭାଜି ହେଉଛି ଏବେ। ତ ଭଲସେ ଭାଜି ହେଇଯାଉ, ତାପରେ ଦେଖିବା କେମିତି ମସଲା ତାର। ତ ଏବେ ଦେଖନ୍ତୁ, ସବୁ ପରିବାକୁ ପୁରା ଭଲସେ ଟିକେ ଭାଜିଦେବି। ତ 5 ମିନିଟ୍ ଭାଜି ହେଇଗଲା। ତ ଏବେ ଆକୁ ଖାଲି କରିଦେଉଛି। ତ ଗୋଟେ ଗୋଟେ ଜାଗାରେ ଖାଲି କରିନେବା। ତ ତାପରେ ଏଇଥିରେ ହିଁ ମସଲା କଷିବା। ଚାଲନ୍ତୁ, ମୁଁ ଏବେ ଟିକେ ଖାଲି କରିନିଏ। ତ ବାଇଗଣଟା ଆପଣ ପଛରେ ପକାଇ ପାରିବେ, ମୁଁ ଏଇଥିରେ ପକାଇ ଦେଇଛି। ଯଦି ପଛରେ ପକାଇବେ ଚଳିବ, ନହେଲେ ଏଇଥିରେ ପକାଇଦେଲେ। ମୁଁ ଅଳ୍ପ ପକାଇଛି, ତ ବାଇଗଣଟା ଅଳ୍ପ ପଡ଼େ ଆଉ ଅଳ୍ପ ପକାଇ, ତ ସେଥିପାଇଁ ଏକାଠି ପକାଇ ଦେଇଛି। ନଚେତ୍ ବାହାରେ ତ ତରକାରୀ ଫୁଟିଲା ବେଳେ ପକାଇ ପାରିବେ। ମୁଁ ସବୁ ତ ଖାଲି କରିଦେଉଛି। ଦେଖନ୍ତୁ, ଏବେ ତ ମୁଁ କଡ଼େଇ ଖାଲି କରିଦେଲି। ତ ଏବେ 2-3 ଚାମଚ ତେଲ ପକାଇ ନେଉଛି। 2-3 ଚାମଚ ଖଣ୍ଡେ ତେଲ ନେଇଛି। ତ ତେଲ ବି ଗରମ ହେଇଗଲାଣି। ଆଉ ତେଲରେ ଏବେ କ'ଣ କରିବା ନା, ତ ମୁଁ ଅଳ୍ପ ପିଆଜ ନେଇଛି। ତ ପିଆଜ ତ କଟା ହେଇଛି, ତ ସେଥିପାଇଁ ଟିକେ ପିଆଜ ପକାଇଛି। ପିଆଜ ଟିକେ ଜଷ୍ଟ ଭାଜି ହେଇଯାଉ, ତାପରେ ମସଲା ପକାଇବା। ତ ଦେଖନ୍ତୁ, ଏବେ ମସଲା ହେଇଗଲା, ତ ପିଆଜ ହେଇଗଲା। ଆଉ ଏଥିରେ ମୁଁ ସବୁ ମସଲା ପେଷ୍ଟ କରିଥିଲି। ତ ପିଆଜ, ରସୁଣ, ଅଦା, ଜିରା, ଲଙ୍କା ସବୁ ପେଷ୍ଟ ବନେଇ ଦେଇଛି। ତ ଏବେ ତେଲରେ ଦେଇଦେଉଛି। ତ ଏବେ ମସଲାକୁ ଏମିତି 5 ମିନିଟ୍ ଖଣ୍ଡେ ଘାଣ୍ଟିବା, ତ ମସଲା ହେବା ଯାଏଁ ଭଲସେ। ତ ତା ଦେହରେ ଏବେ ଲୁଣ ଆଉ ହଳଦୀ ପକାଇ ଦେଉଛି। ତ ହଳଦୀ ପକାଇ ନେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଏଇ ମସଲାରେ ଦେଇଦେଉଛି। ଟିକେ କାଶ୍ମୀରୀ ଚିଲି, ତ ହାଫ୍ ଚାମଚ କାଶ୍ମୀରୀ ଚିଲି ଟିକେ ନେଇଯାଏ। ମସଲାକୁ ଭଲସେ କଷିବା ଯାଏ। ତ ଏବେ ଦେଖନ୍ତୁ, 5 ମିନିଟ୍ ଖଣ୍ଡେ ମସଲା ଭାଜିଦେଲାଣି। ତା ଦେହରେ ରଖିଥିବା କଟା ହେଇଥିବା ଟମାଟୋ ଟିକେ ଦେଇଦେଉଛି। ତ ଏବେ ଟମାଟୋକୁ ବି 2 ମିନିଟ୍ ଟିକେ ଭାଜିଦେବା, ଟମାଟୋ ଟିକେ ମେଲ୍ଟ ହେବା ଯାଏ। ଆଉ ତା ଦେହରେ ଏବେ ଗୋଟେ ଚାମଚ ମୁଁ ମିଟ୍ ମସଲା ବି ଦେଇଦେବି।
ତ ଟମାଟୋ ଭାଜିବା ସହିତ ମିଟ୍ ମସଲାଟା ବି ଗୋଟେ ଚାମଚ ଦେଇଦେଉଛି। ଚାଲନ୍ତୁ, ଏବେ ମସଲାକୁ ଭଲସେ ଟିକେ ଚଲେଇ ନେବା, ଟମାଟୋ ସ୍ମେଲ୍ ଦେବା ଯାଏ। ତ ଫ୍ରେଣ୍ଡସ୍, ଦେଖୁଥିବେ ତ ଟମାଟୋ ବି ଭାଜି ହେଇଗଲାଣି। ତ ଚାଲନ୍ତୁ, ଏବେ ଏଇଥିରେ ମଞ୍ଜାକୁ ଦେଇଦେବା। ତ ମଞ୍ଜା ଆଳୁ ସାରୁ ସବୁ ଭାଜିକି ରଖିଥିଲେ, ଏବେ ଦେଇଦେଉଛି। ତାକୁ ଦେଇକି ଆଉ ଗୋଟେ ମିନିଟ୍ ଏମିତି ହିଁ କଷେଇବା। ଚାଲନ୍ତୁ, ମୁଁ ଆକୁ ଆଉ ଟିକେ କଷିଦିଏ। ତ ଏବେ ଦେଖନ୍ତୁ, ମଞ୍ଜାକୁ ମସଲାରେ ପକେଇଦେଲି ଆଉ ମଞ୍ଜା ଆଉ ସବୁ ପରିବା ଯେଉଁ ଭାଜିକି ରଖିଥିଲି ପକେଇଦେଲି। ଆଉ ଏବେ ତ ବୁଟ ଡାଲି ସିଝେଇକି ରଖିଥିଲି, ତ ବୁଟ ଡାଲିକୁ ବି ଦେଇଦେବି। ତ ବୁଟ ଡାଲିଟା ଅଳ୍ପ ସିଝେଇଥିବେ, ତାପରେ ତରକାରୀ ଆଉ ଟିକେ ସିଝେଇବେ, ପୁରା ସିଝେଇ ନଥିବେ। ତ ବୁଟ ଡାଲି ପକେଇକି ଏବେ ଘାଣ୍ଟି ନେଉଛି ଆଉ ଘାଣ୍ଟି ନେଇକି ଅଳ୍ପ ପାଣି ଦେଇଦେବା। ତ ଲୁଣ ସ୍ୱାଦ ଅନୁସାରେ ତ ସବୁ କିଛି ପଡ଼ିଯାଇଛି। ଏବେ ମୁଁ ତା ଦେହରେ ପାଣି ଦେଇଦେବି। ତ ଦେଖନ୍ତୁ, ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ତ ମୁଁ ବୁଟ ଡାଲି ସିଝେଇକି ଯେଉଁ ପାଣି ରଖିଥିଲି, ଏବେ ଦେଇଦେଉଛି। ଆଉ ତ ଏଇଟା ବହୁତ ଶୁଖିଲା ଶୁଖିଲା ହେବ, ତ ଏବେ ଏତିକି ପାଣି ଦେଉଛି, ତ କେବଳ ସିଝିବା ପାଇଁକି। ତ ଚାଲନ୍ତୁ, ଆକୁ 10ରୁ 15 ମିନିଟ୍ ବସେଇ ନେବା। ତ ମଞ୍ଜାଟା ଟିକେ ସିଝେ ଆଉ ବୁଟ ଡାଲି ବି ଆଉ ଟିକେ ସିଝିବ। ତାକୁ 15 ମିନିଟ୍ ପରେ ଦେଖିବା କେମିତି ହେଉଛି। 15 ମିନିଟ୍ ପାଇଁ ଆକୁ ଢାଙ୍କୁଣୀ ଦେଇଦେବା। ତ 15 ମିନିଟ୍ ପରେ ଢାଙ୍କୁଣୀ କାଢ଼ିବା। ତ ଆମର ମଞ୍ଜା କରି ବନିକି ହେଇଯାଇଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥରକ ଆମର ମଞ୍ଜା କରି କିମ୍ବା ମଞ୍ଜା ରାଇ ତ ହେଇକି ପ୍ରସ୍ତୁତ ହେଇଗଲାଣି। ତ ମୋତେ ଟିକେ 20-25 ମିନିଟ୍ ଲାଗିଲା। ତ ମଞ୍ଜାଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତ ମଞ୍ଜାଟା ଯେପର୍ଯ୍ୟନ୍ତ ଭଲିକି ନ ସିଝିଛି, ତ ସେ ପର୍ଯ୍ୟନ୍ତ ତାକୁ ଟିକେ ସିଝେଇବେ। ତ ଏବେ ମୋର ମଞ୍ଜା ରାଇ ସିଝି ପ୍ରସ୍ତୁତ ହେଇଗଲାଣି। ତ ଏବେ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେବା। ଚାଲନ୍ତୁ, ମୁଁ ଏବେ ଗୋଟେ ଚାମଚ ଗରମ ମସଲାର ପାଉଡ଼ର ଦେଇଦେଇଛି। ତ ଏବେ ତାକୁ ଭଲସେ ଘାଣ୍ଟି ନେବା। ତ ଗ୍ୟାସକୁ ଏବେ ବନ୍ଦ କରିନେବା। ଦେଖନ୍ତୁ, ଏବେ ଭଲସେ ପ୍ରସ୍ତୁତ ହେଇଗଲାଣି। ତ ମୁଁ ଏବେ ପ୍ଲେଟ୍କୁ ସର୍ଭ କରିକି ଦେଖାଉଛି ଆଉ କେମିତି ହେଇଛି ଆପଣଙ୍କୁ ଦେଖାଉଛି ଭଲସେ। ଦେଖନ୍ତୁ, ବନିକି ଆମର ରେଡ଼ି ହେଇଗଲା। ତ ମଞ୍ଜା ରାଇ ବି ୟାକୁ କହିପାରିବେ। ତ ରାଇ କହିଥାନ୍ତେ, ତ ଏଇଟା ଯଦି ବେସର ଦେଇକି ହେଇଥାନ୍ତା, ତ ମଞ୍ଜା ରାଇ କୁହାଯାଏ। ତ ସୋରିଷ ମସଲା ବେସର ଦେଲେ ତ ଏଇଟା ବି ଆଉ ଗୋଟେ ଟେଷ୍ଟ ଲାଗେ ଆଉ ଏଇଟା ଆହୁରି ବଢ଼ିଆ ଟେଷ୍ଟ ଆସେ ବି ସେଥିରେ। ଆଉ ଏମିତି ବି ଥରେ କରିକି ଖାଇବେ। ଏଇଟା ରୁଟିରେ ବି ଖାଇପାରିବେ ଆପଣ, ଭାତରେ ବି ଖାଇପାରିବେ। ତ ଏଇଟା ଆହୁରି ବହୁତ ଟେଷ୍ଟ ଲାଗିବ। ତ ଏମିତି ମଞ୍ଜା କରି ଥରେ ଏମିତି ହିଁ ଏଇ ମସଲା ଦେଇ କରନ୍ତୁ, ତ ଦେଖିବେ କେତେ ସୁନ୍ଦର ଲାଗିବ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆଉ ଦେଖାଯିବା ସହିତ ଟେଷ୍ଟଟା ବି ବହୁତ ବଢ଼ିଆ। ତ ଆପଣମାନେ ଏମିତି ଥରେ କରିକି ଟେଷ୍ଟ କରନ୍ତୁ। ଆପଣମାନେ ଯେବେ କେବେ ବି ଜାଣିପାରିବେନି କି ଏଇଟା ମଞ୍ଜାରେ ତିଆରି ହେଇଛି। ତ କଦଳୀ ଗଛ ମଞ୍ଜାରେ ତିଆରି ହେଇଛି ବୋଲି ଆପଣଙ୍କୁ କେବେ ବି ଜଣାପଡ଼ିବନି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଯେମିତିକି ମାଛ ଘାଣ୍ଟ ପକା ହୁଏ ବୁଟ ଡାଲିର, ତ ସେମିତି ହିଁ ଟେଷ୍ଟ ଆସିବ ଆର। ତ ଏମିତି ହିଁ ବନେଇକି ଖାଆନ୍ତୁ। ତ ଚାଲନ୍ତୁ, ଏଠି ମୋର ତ ହେଇଗଲାଣି। ଫ୍ରେଣ୍ଡସ୍, ଆଜିର ରେସିପି ତ ଦେଖିଲେ, ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବା। ଯେଉଁମାନେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ। ତ ଏବେ ମୁଁ ରହୁଛି, ନମସ୍କାର।